ତୁ କ'ଣ ଭାବିଥିଲୁ ଆମକୁ ଚକମା ଦେଇ ଚାଲିଯିବୁ ନାଇଁ?
ଗୋଡ଼ କାଢ଼।
ପେନଡ୍ରାଇଭ୍ ନବୁ? ନେ ନେ, ଏଇଟା ନେ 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 ନେ, ଏଇ ନେ ଏ।
ଆ ବାବା, ନେ ନେ।
ନେ।
ହେ ଭୋଳା ବାବା, ତମେ ହିଁ ସାହା ଭରସା। ମତେ ଯଦି ଏ ପେନ୍ ଡ୍ରାଇଭ୍ ନ ମିଳେ, ମୁଁ ଅନିଶାର ଅସଲ ମୁଖା ଖୋଲି ପାରିବିନି। ମତେ ସାହା ହୁଅ ପ୍ରଭୁ।
ଆରେ ଭଗବାନଙ୍କୁ ଡାକିଲେ ସିଏ କ'ଣ ଆସିକି ତତେ ପେନଡ୍ରାଇଭ୍ ଦେଇଦେବେ?
ମୂର୍ଖ, ଭଗବାନଙ୍କୁ ତାଚ୍ଛଲ୍ୟ କରୁଛ।
ଆବେ ଧାଉ ଧାଉ ସେ ପଳେଇଲା।
ଆରେ ଆରେ, ଠାକୁରଙ୍କ ଟ୍ରଲିକୁ ଟିକେ ଧର। ତମକୁ ବହୁତ ବହୁତ ଧନ୍ୟବାଦ ଭଉଣୀ, ତୁମେ ରାଧାକୃଷ୍ଣକୁ ରକ୍ଷା କରିଦେଲ।
ମୁଁ ତାଙ୍କୁ ରକ୍ଷା କରିନି, ବରଂ ସିଏ ମତେ ରକ୍ଷା କରିଛନ୍ତି। ଜୟ ରାଧାକୃଷ୍ଣଙ୍କର ଜୟ।
ଆରେ ବୁଲବୁଲ, ତୋ ଶାଶୁ ନାହାନ୍ତି କି? କାହିଁ ଦେଖାଯାଉନାହାନ୍ତି କୋଉଠି?
ନାଇଁ ମାଉସୀ, ଗାଁରେ ମୋ ଶ୍ୱଶୁରଙ୍କ ଦେହ ହଠାତ୍ ଖରାପ ହେଇଗଲା, ସେଇଥିପାଇଁ ସେ ଆଜି ସକାଳେ ଗାଁକୁ ଯାଇଛନ୍ତି। ଛନ୍ଦିତା, ଘରେ ମା ନାହାନ୍ତି, ପୂଜାର ସବୁ ଦାୟିତ୍ୱ ଆମକୁ ନେବାକୁ ପଡ଼ିବ। କାହାରି ଯେମିତି କିଛି ଅସୁବିଧା ନ ହୁଏ, ତୁ ସବୁ ଆଡ଼କୁ ଟିକେ ଧ୍ୟାନ ଦେବୁ।
ହଁ ଅପା, ମୁଁ ଅଛି ନା, ସବୁ ସମ୍ଭାଳି ନେବି। ଆରେ ପିଲାମାନେ, ଟିକେ ଦେଖିକି ପଡ଼ିଯିବ। ଅପା, ଗେଷ୍ଟ ମାନେ ବି ସମସ୍ତେ ଆସିଗଲେଣି, ଆଉ କିଛି ସମୟ ପରେ ଭଜନ କୀର୍ତ୍ତନ ଷ୍ଟାର୍ଟ ହେଇଯିବ। ହେଲେ ଆମ ପିଲାମାନେ କୁଆଡ଼େ ଗଲେ?
ଆମେ ଆସିଗଲୁ।
ବିକାଶ ଆଉ ପ୍ରିୟା ତ ଆସିଗଲେ, ହେଲେ ବିବେକ ଆଉ ଅନିଶା କୁଆଡ଼େ ଗଲେ?
ଦେଖନ୍ତୁ ମମି, ସେମାନେ ଆସିଗଲେ।
ଏ ସୁନୟନା ଗଲେ କୁଆଡେ? କାହିଁ କୋଉଠି ଦେଖାଯାଉନାହାନ୍ତି।
ଏପର୍ଯ୍ୟନ୍ତ ଗୁଣ୍ଡାମାନଙ୍କ ଫୋନ୍ ଆସିଲାନି। ସେମାନେ ମୋ କାମ କଲେ କି ନାହିଁ କେଜାଣି।
ବୁଲବୁଲ ଦେବୀ, ଆସନ୍ତୁ ପୂଜା ଆରମ୍ଭ କରିବା।
ଠିକ ଅଛି ନାନା, ଆସ ସମସ୍ତେ।
ଆରେ, ହଠାତ୍ ଏ ମେଘ ପବନ କୋଉଠୁ ଆସିଲା? ଆଉ ସୁନୟନାର ବି ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ପୂଜା ସାମଗ୍ରୀ ପଠେଇ ଦେଇକି କୁଆଡ଼େ ଗଲା କେଜାଣି?
ବିକାଶ, ଏ ପବନ ମୋ ମେକଅପ୍ ଆଉ ମୋ ହେୟାରର ସତ୍ୟାନାଶ କରିଦେଲା।
ରାଧେ, ମୋ ସୁଦର୍ଶନ ଚକ୍ର ଖାଲି ଆଙ୍ଗୁଠିରେ ବୁଲେନି, ମୋ ପାଖରେ ରିମୋଟ ଅଛି, ପୁରା ଘର ସାରା ବୁଲିକି ଆସିବ। ସତରେ? ହଁ।
ହେ ଭଗବାନ, ଅନିଶା ତ ରାଧାରାଣୀର ସୂର୍ପଣଖା ବନିଗଲା।
ଏସବୁ କିଏ କଲା? କାହା କାମ ଏସବୁ?
ମମି, ଛୋଟ ପିଲାମାନେ ଏସବୁ ଜାଣିକି କରିନାହାନ୍ତି।
ମତେ ଲାଗୁଛି ଏସବୁ ଅନିଶାର କର୍ମଫଳ। ଭଗବାନ ଶ୍ରୀକୃଷ୍ଣ ଜାଣିକି ତାକୁ ଦଣ୍ଡ ଦେଇଛନ୍ତି।
ଅନିଶା, ତମେ ଯାଇକି ନାକରେ ଅଏଣ୍ଟମେଣ୍ଟ ଲଗେଇକି ଆସ, ବହୁତ ବ୍ଲଡ ବାହାରୁଛି।
ହଁ ଅନିଶା, ଜଲ୍ଦି ଯା।
ଶୁଭ ମୁହୂର୍ତ୍ତ ଗଡ଼ିଯିବ।
ଠିକ ଅଛି ପୁରୋହିତେ, ମୁଁ ପୂଜା ସାରିକି ଯିବି।
ଅନିଶା, ତମେ ପାଗଳ ହେଇଯାଇଛ ନା କ'ଣ? ଆରେ ନାକରୁ ବ୍ଲଡ ବାହାରୁଛି, ଯଦି ଇନଫେକ୍ସନ ହେଇଯାଏ? ତମେ ଆଗେ ଯାଅ, ଅଏଣ୍ଟମେଣ୍ଟ ଲଗେଇକି ଆସ।
ହଁ ଅନିଶା, ବିବେକ ଠିକ କହୁଛି। ତୁ ମୋ ସାଙ୍ଗରେ ଚାଲେ, ମୁଁ ତୋତେ ଅଏଣ୍ଟମେଣ୍ଟ ଲଗେଇଦେବି।
ଶୁଭ ମୁହୂର୍ତ୍ତ ଆଉ ଅଳ୍ପ ସମୟ ଅଛି ମା। ଏବେ କୃଷ୍ଣଙ୍କ ସହିତ ରାଧା କିଏ ହବ?
ଠିକ୍ ସମୟରେ ଏ ସୁନୟନା କୁଆଡ଼େ ଗଲା?
ଏଇ ତ ସୁନୟନା, ମାନେ କୃଷ୍ଣଙ୍କ ରାଧା ଆସିଗଲେ। ସତରେ ସୁନୟନା, ତୁ ଆଜି ରାଧାରାଣୀଙ୍କ ବେଶରେ ବହୁତ ସୁନ୍ଦର ଦେଖାଯାଉଛୁ। ମତେ ଲାଗୁଛି ସତରେ ତୁ ରାଧା ଆଉ ଆମ ଦିଅର ବାବୁ କୃଷ୍ଣ।
ଆସୁନେ ନା।
ଯୋଡ଼ି ଭଗବାନ ବନେଇଥାନ୍ତି, କେହି ଚାହିଁଲେ ବି ସେ ଯୋଡ଼ିକୁ ଭାଙ୍ଗି ପାରିବେନି।
ଏବେ ସୁନୟନାକୁ ଦେଖି ଅପାଙ୍କ ମୁଣ୍ଡରେ ବଜ୍ର ପଡ଼ିଲା ଭଳିଆ ଲାଗିବ।
ହେ ରାଧା ମାଧବ, ହେ ମୁରଲୀଧାରୀ, ଆଜିର ଏ ପବିତ୍ର ପୂଜାରେ ମୁଁ ଚାହୁଁଛି ଅନିଶାର ସବୁ ସତ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ। ତମେ ହିଁ ସାହା ଭରସା ପ୍ରଭୁ।
ସୁନୟନା, ତମକୁ ଦେଖିଲେ ଲାଗୁଛି ତମେ ଯେମିତି ଯୁଦ୍ଧ ସାରିକି ଆସିଛ।
ଏ ଯୁଦ୍ଧ ତମକୁ ପାଇବା ପାଇଁ, ଏ ଯୁଦ୍ଧ ମୋ ପରିବାର ଖୁସି ପାଇଁ, ଏ ଯୁଦ୍ଧ ଧର୍ମର ଯୁଦ୍ଧ। ଏବେ ଯୁଦ୍ଧର ବିଜୟ ଘୋଷଣା କରାଯିବ। ଭଗବାନ ଚାହିଁଲେ ମୋର ସବୁ ଆଶା ପୂରଣ ହେଇଯିବ।
ଆଜି ରାଧାକୃଷ୍ଣଙ୍କ
ପୂଜାରେ
ଘରେ ରାଧାକୃଷ୍ଣଙ୍କର ରାସଲୀଳା ପ୍ରୋଗ୍ରାମଟା ହବ।
କାହ୍ନା ରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା, କାହ୍ନା ରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା। ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ରାଧା ରହିପାରେ ନା। କାହ୍ନା ରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା, ରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା, ଲଗାନା ତୁ ରଙ୍ଗ ଲଗାନା।
ଚାଲ, ତଳକୁ ଗଲେ ତୁ ପୁଣି ବିବେକ ସହିତ ପୂଜାରେ ବସିବୁ।
ଜିଦି ଯଦି କରୁଛୁ ତୁ ସବୁ ରଙ୍ଗ ଲଗା, ହେଲେ ତୋର କଳା ରଙ୍ଗ ଟିକେ ବି ନ ଲଗା। ସେଇ କଳା ରଙ୍ଗରେ ତୋ ଅଛି ଖାଲି ନିନ୍ଦା, ବଦନାମ ହେଇଯିବ ତୁ ଛାଟାରେ ରାଧା, ତୁ ଛାଟାରେ ରାଧା। ସବୁ ରଙ୍ଗ ଲାଗି ଛାଡ଼ି ଯାଏ ସିନା, ସବୁ ରଙ୍ଗ ଲାଗି ଛାଡ଼ି ଯାଏ ସିନା, ରଙ୍ଗ ତୋର ଛାଡ଼େ ନା। କାହ୍ନା ରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା, କାହ୍ନା ରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା, ରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା, ଲଗାନା ତୁ ରଙ୍ଗ ଲଗାନା।
ଅପା, ଏ ଦୁଇ ଜଣଙ୍କ ଯୋଡ଼ି ରାଧାକୃଷ୍ଣଙ୍କ ଯୋଡ଼ି ଭଳିଆ ଲାଗୁଛି ନା? ତମେ ମୋତେ ଏମିତି କାହିଁକି ଦେଖୁଛ? ମୋତେ ଲାଗିଲା ବୋଲି ମୁଁ କହିଦେଲି।
ଏ ସୁନୟନା କେତେବେଳେ ଆସିଲା? ହେଲେ ଗୁଣ୍ଡାମାନଙ୍କର ଏପର୍ଯ୍ୟନ୍ତ ଫୋନ୍ ଆସିନି।
ହ୍ୟାଲୋ।
ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଭିଡ଼ିଓ ପଠାଇ ଦେଇଛି।
ଏବେ ସମସ୍ତେ ଆସନ୍ତୁ, ଆଳତି କରିବା, ଆସନ୍ତୁ।
ମ୍ୟାଡ଼ାମ, ସେ ସୁନୟନା ଆମ ହାତରୁ ଖସିଗଲା। ତା ପାଖରେ ଗୋଟେ ପେନ୍ଡ୍ରାଇଭ୍ ଥିଲା, ଆମେ ତାକୁ ନଷ୍ଟ କରିପାରିଲୁନି।
କୃଷ୍ଣ ଭଗବାନଙ୍କ ଜନ୍ମ ପରେ ଯେମିତି କଂସର କାଳ ପାଖେଇ ଆସିଥିଲା, ଠିକ୍ ତୋ କାଳ ବି ପାଖେଇ ଆସୁଛି ଅନିଶା। ବହୁତ ଜଲ୍ଦି ତୋ ଅସଲ ରାଜରୁ ପରଦା ହଟିବ।
କ'ଣ ହେଇଛି ଅନିଶା? ତୁ ଟେନସନରେ ଥିଲା ଭଳି ଲାଗୁଛୁ, କ'ଣ ହେଇଛି ତୋର?
ନାଇଁ ମମି, ମୁଁ ଠିକ୍ ଅଛି। ହେଲେ ବିବେକଙ୍କ ସହିତ ଅନ୍ୟ କାହାକୁ ରାଧା ଗେଟଅପ୍ରେ ଦେଖିକି ମୋତେ ଟିକେ ଖରାପ ଲାଗୁଛି।
ତୁ ଜମାରୁ ବ୍ୟସ୍ତ ହନି ଅନିଶା। ସୁନୟନା ଆଉ ଅଳ୍ପ ଦିନ ପାଇଁ ଏ ଘରେ, ବାସ୍ ଆଉ କିଛି ଦିନର କଥା। ତାପରେ ଏ ସୁନୟନା ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବ। ତୁ ପୂଜା ପାଖକୁ ଆସ।
ମୋତେ ତ ଡର ଲାଗୁଛି, ସୁନୟନା ଜାଗାରେ ମୁଁ ଯେମିତି ଘରୁ ନଯାଏ। କେଜାଣି ସିଏ ସେ ପେନ୍ ଡ୍ରାଇଭ୍ରେ କ'ଣ ରଖିଛି ଆଉ ସେ କ'ଣ କରିବାକୁ ଯାଉଛି।
ହେ ପ୍ରଭୁ, ତମେ ଆଜି ଢାଲ ହେଇ ମୋତେ ସାଥ ଦେଇଛ, ଏ ଘରକୁ ରକ୍ଷା କରିଛ। ମୁଁ ତମକୁ ଗୁହାରି କରୁଛି ପ୍ରଭୁ, ଆଜିର ଏ ଲଢ଼େଇରେ ତମେ ମୋ ସାଙ୍ଗରେ ଛିଡ଼ା ହେବ।
ନିଅ ମା, ଏ ପ୍ରସାଦ ସମସ୍ତଙ୍କୁ ଦେଇଦିଅ।
ନେ ଅନିଶା, ଏଇଟା ଏ ଘରର ତୋ ପାଇଁ ଶେଷ ପ୍ରସାଦ।
ଯାହା ହଉ, ମା ଆଜି ଘରେ ନଥାଇ ବି ଭଗବାନଙ୍କ କୃପାରୁ ପୂଜା ଭଲରେ ଭଲରେ ହେଇଗଲା।
କୁହ, ଠିକ ସମୟରେ ସୁନୟନା ଆସି ପହଞ୍ଚିଗଲା, ନହେଲେ ଦିଅର ବାବୁଙ୍କୁ ଏକା ପୂଜା କରିବାକୁ ପଡ଼ିଥାନ୍ତା।
ଅପା, ଆଉ ଆମେ ବସିବା କାହିଁକି? ସମସ୍ତେ ଟାୟାର୍ଡ ହେଇଛନ୍ତି, ଯାଇକି ରେଷ୍ଟ କରନ୍ତୁ।
ଠିକ ଅଛି, ସମସ୍ତେ ଯାଇକି ରେଷ୍ଟ ନିଅ।
ମୁଁ ସମସ୍ତଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି।
ସୁନୟନା, ଯାହା କହିବା କଥା କ'ଣ ସକାଳେ କହିଲେ ହବନି? ଏବେ କହିବା କ'ଣ ନିହାତି ଦରକାର?
ହଁ ବିବେକ ବାବୁ, ଏବେ କହିବା ନିହାତି ଦରକାର। ମୁଁ ଆଜି ଜଣଙ୍କର ଅସଲ ରାଜର ପର୍ଦ୍ଦାଫାଶ କରିବାକୁ ଯାଉଛି।
ସୁନୟନାକୁ ଅନିଶା ବିରୁଦ୍ଧରେ କିଛି ପ୍ରମାଣ ମିଳିଯାଇଛି ବୋଧେ। ମୁଁ ଭଗବାନଙ୍କୁ ଡାକୁଛି, ତାର ଅସଲ ରୂପ ସମସ୍ତେ ଜାଣନ୍ତୁ। ଆଉ ସୁନୟନା ପ୍ରମାଣ କରି ଦେଖେଇ ଦଉଛି ଅନିଶା ଗୋଟେ କାଳ ନାଗୁଣୀ।
କୃଷ୍ଣ ଯୋଉଦିନ ଜନ୍ମ ନେଇଥିଲେ ସେଦିନ ରାତିରେ ଏମିତି ମେଘ ପବନ ହେଇଥିଲା, ଆଉ ଆଜି ବି ଆମ ଘରେ କୃଷ୍ଣଙ୍କ ପୂଜା ଥିଲା। ଲାଗୁଛି କିଛି ଗୋଟେ ଘଟଣା ଘଟିବାକୁ ଯାଉଛି।
ସୁନୟନା, ଏସବୁ କ'ଣ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।